ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ମୁଁ ସମ୍ପାଦକ ରହିବି କି ଦଳରେ ରହିବି। ତାଙ୍କୁ ଯେଉଁଟା ସୁହାଉଛି, ସେ ରଜାଘର ଲୋକ ସଦାବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ମୁଁ ସେଇଭଳିଆ ପ୍ରଜା କି ନାଗରିକ ନୁହେଁ। ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ତାଙ୍କର ଅସହାୟ ବୋଧ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ସେମାନେ ସବୁ ଅନୁଭବୀ ଲୋକ। ବିଜୁ ଜନତା ଦଳଟି କାହାର ପୈତୃକ ସମ୍ପତ୍ତି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ଏ ଦଳକୁ ବହୁତ ଲୋକ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟିଏ କଥା କ'ଣ ସୂଚେଇ ଦେବାରେ କିଛି ପାପ ହେଲା କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବର୍ଷକ ତଳେ ଯେଉଁ ଗ୍ରହଣଯୋଗ୍ୟତା ଥିଲା, ସେଇଟା କାହିଁକି ଟିକେ ଟିକେ କମି କମି ଯାଉଛି? ଏଇଟା ତ ଆମେ କହୁନୁ। ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ରେ ଯେଉଁ ବାହାରିଥିଲା ସର୍ଭେ, 78 ଭାଗ ଲୋକ ସମର୍ଥନ କରୁଥିବା ବେଳେ ତା ପରବର୍ତ୍ତୀ ସମୟରେ 73 ଭାଗକୁ ଖସିଲା, ତାପରେ ପୁଣି ତାହା 61 ଭାଗକୁ ଖସିଛି ବୋଲି ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି। ଯଦି ଏଇ କଥାଟି ରହିଛି, ଆମ ଦଳ ତରଫରୁ ଏହା କାହିଁକି ହେଉଛି ସେ ବିଷୟରେ କିଛି ତର୍ଜମା ହେଉଛି କି? ଆମର କ'ଣ କିଛି ଦୋଷ ଦୁର୍ବଳତା ନାହିଁ? ଏକଥା ସୂଚେଇ ଦେବାଟା କ'ଣ ଦଳ ବିରୋଧୀ କାର୍ଯ୍ୟ ନା ଗୋଟେ ବିପଦ ଆସୁଛି ବୋଲି ଆମେ ଯଦି ଭାବିବା, ତାକୁ କେମିତି ପ୍ରତିହତ କରିବା ସେଥିପାଇଁ ପ୍ରସ୍ତୁତ ହେବା? ମୁଁ ଦଳ ବିରୋଧରେ ଗଲି ନା ଦଳର କଲ୍ୟାଣ କଲି, ଏଇଟା ଆପଣମାନେ ବିଚାର କରନ୍ତୁ। ସେମାନେ ଯଦି ବିଚାର କରିପାରୁନାହାନ୍ତି, ଖାଲି ହଁ ମାରିବାଟା ଯଦି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ ବା କର୍ମୀର କାମ ବୋଲି ଆପଣ ଭାବୁଥିବେ, ମୁଁ ସେମିତି ହଁ ମାରିବା କର୍ମୀ ନୁହେଁ। ମୁଁ କୌଣସି ଦଳ ବିରୁଦ୍ଧରେ କେବେ ଯାଇନାହିଁ। ଦଳ ତାକୁ ମୋ କ'ଣ ଭାବିକି ମୋତେ କେତେବେଳେ ବାହାର କରିଦେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଯେଉଁ ଦଳରେ ଥାଏ, ସେଇ ଦଳର କଲ୍ୟାଣ କିପରି ହେବ, ସେଇ ଦଳ କିପରି ଅଧିକ ଗ୍ରହଣୀୟ ହେବ, ସେଇ ଦଳର ଲୋକ ସମର୍ଥନ କିପରି ବଢ଼ିବ, ଶାସନରେ କିପରି ଶୃଙ୍ଖଳା ଆସିବ, ସେସବୁ କଥା କହିବା ପାଇଁ ମୋର ଛୋଟିଆ ବୁଦ୍ଧିରୁ ମୁଁ କହିଥାଏ। ତାକୁ କିଏ ଗ୍ରହଣ କରୁ କିମ୍ବା ନ କରୁ, ଅନ୍ତତଃ ପକ୍ଷେ ମୋର ବିବେକ ଶାନ୍ତି ଦେଉଛି, ମୋର ଆତ୍ମା ଶାନ୍ତି ପାଉଛି ଯେ ମୁଁ ଏଇ ଦଳର ଏଇ ଛୋଟିଆ ଛୋଟିଆ ଅସୁବିଧା ସମୟରେ ମୁଁ ଏଗୁଡ଼ାକୁ ଉଲ୍ଲେଖ କରିଥିଲି। ତାକୁ ସେ ମାନିବେ ନ ମାନିବେ ତା ତାଙ୍କ ଉପରେ କଥା, କିନ୍ତୁ ଅନୁଶାସନଟା କେଉଁଠି ମୋର ଗଲା?